ମନକୁ ଛୁଇଁଲା ପରି କାହାଣୀଟିଏ। ଥରେ ସବୁ ପରିବାର ନିଶ୍ଚୟ ଥରେ ଶୁଣନ୍ତୁ। ଅଫିସରେ ଏତେ କାମ ଯେ କାର୍ଯ୍ୟ ବ୍ୟସ୍ତତା ଭିତରେ କୃଷ୍ଣା ଭୁଲି ଯାଇଛି ତାକୁ ଶୀଘ୍ର ଘରକୁ ଯିବାର ଥିଲା ବୋଲି। କାରଣ ଦିଲ୍ଲୀରେ ଗୋଟେ ସରକାରୀ କାର୍ଯ୍ୟାଳୟରେ କୃଷ୍ଣାର ଚାକିରି ହୋଇଯାଇଛି। ସୁଦୂର ବଲାଙ୍ଗୀରର ଗୋଟିଏ ଛୋଟ ଗାଁରେ ଘର ହେଇଥିଲେ ବି ଭଲ ଚାକିରିଟିଏ ମିଳିଯାଇଥିବାରୁ ସେ ଆଉ ଚାକିରି କରିବାକୁ ମନା କରିପାରିଲାନି। ବର୍ତ୍ତମାନ ସମୟରେ ସରକାରୀ ଚାକିରିଟିଏ ମିଳିବା ଯେ କେତେ କଷ୍ଟ। ମାଙ୍କ ସମର୍ଥନ ପାଇ ସେ ଦିଲ୍ଲୀ ଯିବାକୁ ରାଜି ହେଇଗଲା। ଆଜିର ଦିନ କୃଷ୍ଣା ଦିଲ୍ଲୀ ଯିବା ପରେ ପ୍ରଥମ ଥର ପାଇଁ କୃଷ୍ଣାର ମା ବାପା ତା ପାଖକୁ ଯାଇଛନ୍ତି। ସେମାନଙ୍କର ସବୁ ସମୟ ଘରେ ବସି ବସି ବିତୁଥିବାରୁ କୃଷ୍ଣା ସକାଳେ ଅଫିସ ଗଲାବେଳେ କହିକି ଯାଇଥିଲା ଯେ ସେ ଅଫିସରୁ ଶୀଘ୍ର ଚାଲି ଆସିବ, ତାପରେ ସମସ୍ତେ ମିଶି ବଜାର ବୁଲିବାକୁ ଯିବେ ଆଉ ରେଷ୍ଟୁରାଣ୍ଟରେ ଖାଇକି ଆସିବେ। କୃଷ୍ଣା, ହେ ଭଗବାନ, 7ଟା ହୋଇଗଲାଣି। ମା ବାପାଙ୍କୁ କହିକି ଆସିଥିଲି ଘରକୁ ଶୀଘ୍ର ଫେରିଯିବି, ସେମାନେ ମୋତେ ଅପେକ୍ଷା କରିଥିବେ। ଏ କାମ ଯେତିକି ହେଲା ହଉ, ମୁଁ ଘରକୁ ଚାଲିଲି। 7:30, କୃଷ୍ଣା ଘରେ ପହଞ୍ଚିକି କଲିଂ ବେଲ୍ ମାରିଲା। କୃଷ୍ଣା, ସରି ମା, ମୋର ଟିକେ ଡେରି ହୋଇଗଲା। ତମେ ଆଉ ବାପା ରେଡି ହେଇଯାଇଛ ତ? ଲଳିତା ଦେବୀ, କିଛି କଥା ନାହିଁ କୃଷ୍ଣା, ଅଫିସରେ ବହୁତ କାମ ଥିବ, ସେଥିପାଇଁ ଡେରି ହୋଇଗଲା। ଆମେ ବି ଯିବାକୁ ପୁରା ପ୍ରସ୍ତୁତ ଅଛୁ। ନେ ପାଣି ପିଇଦେ, ବହୁତ ଥକି ଯାଇଛୁ। କୃଷ୍ଣା ପାଣି ପିଇ ସାରିବା ପରେ ସମସ୍ତେ ବଜାରକୁ ବାହାରିଗଲେ। ଲଳିତା ଦେବୀ ଆଉ ଗିରୀଶ ବାବୁ ଟିକେ କୃଷ୍ଣ ପ୍ରେମୀ ହୋଇଥିବାରୁ କୃଷ୍ଣା ପ୍ରଥମେ ରାଧାକୃଷ୍ଣ ମନ୍ଦିରକୁ ନେଇଗଲା। ମନ୍ଦିରରେ ପହଞ୍ଚିବା ପରେ ଲଳିତା ଦେବୀ ବହୁତ ଖୁସି ହୋଇଗଲେ। ଲଳିତା ଦେବୀ, ଆରେ ମା, ତୁ କେମିତି ଜାଣିଲୁ ମୁଁ ଏଇ ମନ୍ଦିରକୁ ଆସିବାକୁ ଚାହୁଁଥିଲି ବୋଲି? କୃଷ୍ଣା, ମୁଁ ତମ ଝିଅ ମା, ତମ ମନର କଥା ମୁଁ ଜାଣିପାରିବିନି କେମିତି? ସେଥିପାଇଁ ତ ମୋ ନାଁ କୃଷ୍ଣା ରଖିଛ। ଠାକୁରଙ୍କୁ ଦର୍ଶନ କରି ମନ୍ଦିରରେ କିଛି ସମୟ ବସିବା ପରେ ଚାଲିଲେ ସପିଂ ମଲ୍। ଦିଲ୍ଲୀର ଜନଗହଳି ରାସ୍ତା ଦେଖି ଗିରୀଶ ବାବୁ ଆଉ ଲଳିତା ଦେବୀ ଟିକେ ଅସ୍ତବ୍ୟସ୍ତ ହୋଇପଡ଼ୁଥାନ୍ତି। କୃଷ୍ଣା, ମା ବାପା, ତମେ ଦିଲ୍ଲୀ ସହରକୁ ଯଦି ଅତି ପାଖରୁ ଦେଖିବାକୁ ଚାହୁଁଛ ଆଉ ତାକୁ ଅନୁଭବ କରିବାକୁ ବି ଚାହୁଁଥାଅ, ତାହେଲେ ଏମିତି ଗାଡ଼ିରେ ନୁହେଁ, ଚାଲିକି ଗଲେ ଜାଣିପାରିବ ଆଉ ତାକୁ ଅନୁଭବ ବି କରିପାରିବ। କୃଷ୍ଣାର କଥା ଶୁଣି ମା ବାପା ଦୁଇ ଜଣ ଚାଲିକି ଯିବା ପାଇଁ ଆଗ୍ରହ ପ୍ରକାଶ କଲେ। ସପିଂ ମଲ୍ ଠାରୁ 100 ମିଟର ଦୂରରେ ଗାଡ଼ିକୁ ରଖିଦେଲେ। ଆଗକୁ ଅଗ୍ରସର ହେଲେ। ବାଟରେ ଗଲାବେଳେ ବିଶାଳକାୟ ଦୋକାନ, ଜନଗହଳିରେ ଲୋକମାନଙ୍କ ଆୱାଜ, ଦ୍ରୁତ ଗତିରେ ଯାନର ଆୱାଜରେ ଯେମିତି ଲଳିତା ଦେବୀ ଚମକି ପଡ଼ୁଥାନ୍ତି। କୃଷ୍ଣାର ହାତକୁ ଜୋରରେ ଧରି ମଧ୍ୟ ଚାଲିଥାନ୍ତି। ଅଚାନକ କୃଷ୍ଣା ଗୋଟିଏ ଠେଲା ଗୁପଚୁପ୍ ପାଖରେ ରହିଗଲା। କୃଷ୍ଣା, ବାପା ମା, ଜାଣିଛ, ଏଇ ମଉସାଙ୍କ ହାତ ତିଆରି ଗୁପଚୁପ୍ ବହୁତ ଟେଷ୍ଟି ଆଉ ପରିଷ୍କାର ବି। ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ଏଇ ମଉସାଙ୍କ ପାଖକୁ ଚାଲି ଆସେ ଗୁପଚୁପ୍ ଖାଇବା ପାଇଁ। ତାପରେ କୃଷ୍ଣା ବାପା ମା ତିନି ଜଣ ମନ ଭରି ଗୁପଚୁପ୍ ଖାଇଲେ ଆଉ ତାର ମଜା ଉଠାଇଲେ। ଖାଇସାରିଲା ପରେ ତିନି ଜଣ ଚାଲିଲେ ସପିଂ ମଲ୍କୁ। ଲଳିତା ଦେବୀ, ଗିରୀଶ ବାବୁ ପ୍ରଥମ ଥର ପାଇଁ ଏତେ ବଡ଼ ସପିଂ ମଲ୍କୁ ଯାଇଥିବାରୁ ତାଙ୍କୁ ସବୁ କିଛି ଆଶ୍ଚର୍ଯ୍ୟ ଲାଗୁଥାଏ। କୃଷ୍ଣା, ମା ବାପା, ଦେଖ, ଏଇଟା ଚଳନ୍ତା ସିଡ଼ି। ତମେ ଏଇ ସିଡ଼ିରେ ଠିଆ ହେଲେ ଚାଲିବା କିଛି ଦରକାର ପଡ଼ିବନି। କେବଳ ପ୍ରଥମ ସିଡ଼ିରେ ଠିଆ ହୋଇ ଉପରେ ଚାହିଁଥିବା ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ଯେତେବେଳେ ପହଞ୍ଚିଯିବ ଆଉ ସିଡ଼ିରେ ଠିଆ ନ ହୋଇ ଶୀଘ୍ର ସିଡ଼ିରୁ ଚଟାଣ ଉପରକୁ ପଳେଇବ, ନହେଲେ ସିଡ଼ିରେ ପଡ଼ିଯିବାର ଆଶଙ୍କା ବି ଅଛି। ଏବେ ଯିବା? ଗିରୀଶ ବାବୁ, ହଁ ରେ ମା, ଚାଲ। ତୋ କଥା ଶୁଣିକି ମୋତେ ତ ଏଇ ସିଡ଼ିରେ ଯିବାକୁ ଇଚ୍ଛା ହେଲାଣି। ତାପରେ ସମସ୍ତେ ଚାଲିଲେ ସିଡ଼ି ପାଖକୁ। କୃଷ୍ଣା ବାପା ମା ଦୁଇ ଜଣଙ୍କୁ ଦୁଇ ହାତରେ ଧରି ସିଡ଼ି ଉପରେ ଏକା ସାଙ୍ଗରେ ଚଢ଼ିଲେ। ବାସ୍ କିଛି ସେକେଣ୍ଡ ଭିତରେ ସେମାନେ ଉପରେ ପହଞ୍ଚିଗଲେ। ଲଳିତା ଦେବୀ ଆଉ ଗିରୀଶ ବାବୁଙ୍କୁ ଭାରି ଖୁସି ଲାଗୁଥାଏ।
ତାପରେ କୃଷ୍ଣା ମାଙ୍କ ପାଇଁ କିଛି ସୁନ୍ଦର ଶାଢ଼ୀ ଆଉ ବାପାଙ୍କୁ ମାନିଲା ପରି କିଛି ସୁନ୍ଦର ପୋଷାକ କିଣିଲା। ତାପରେ ଘର ପାଇଁ ଅନ୍ୟାନ୍ୟ ଦରକାରୀ ଜିନିଷ ପତ୍ର କିଣିଲେ। ସବୁ ଜିନିଷପତ୍ର କିଣାକିଣି କରିବା ପରେ ଚାଲିଲେ ରେଷ୍ଟୁରାଣ୍ଟକୁ। କିଛି ସମୟ ଭିତରେ ଚାଲି ଚାଲି ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ। ଗିରୀଶ ବାବୁ ଆଉ ଲଳିତା ଦେବୀ କିଛି ଜଣାଶୁଣା ଖାଦ୍ୟ ଖାଇବା ପରେ କୃଷ୍ଣା ବହୁତ ବାଧ୍ୟ କରିବାରୁ ଖାଦ୍ୟର ଟେଷ୍ଟ ଜାଣିବା ପାଇଁ କିଛି ବିଦେଶୀ ଖାଦ୍ୟ ଖାଇଲେ। ଖାଇବା ସରିଲା ବେଳକୁ ରାତି 10ଟା ବାଜି ଯାଇଥାଏ। ଲଳିତା ଦେବୀ, କୃଷ୍ଣା, ଚାଲ ମା, ଘରକୁ ଯିବା, 10ଟା ହେଲାଣି, ଆଉ କୁଆଡ଼େ ଯିବାକୁ ବାଧ୍ୟ କରନି ମୋତେ, ବହୁତ ଥକା ଲାଗିଲାଣି ରେ ମା। କୃଷ୍ଣା, ନାଇଁ ମା, ଆମେ ଆଉ କୁଆଡ଼େ ନ ଯାଇ ସିଧା ଘରକୁ ଯାଉଛେ। ତାପରେ କୃଷ୍ଣା ଆଉ ବାପା ମା ତିନି ଜଣ ଗାଡ଼ିରେ ଘରକୁ ଫେରି ଆସିଲେ। କୃଷ୍ଣା, ବାପା ମା, ତମେମାନେ ଏବେ ଥକି ପଡ଼ିଛ, ସେଥିପାଇଁ ଆମେ ସିଡ଼ିରେ ନ ଯାଇ ଲିଫ୍ଟରେ ଯିବା। ଲଳିତା ଦେବୀ, ଗିରୀଶ ବାବୁ ଏକା ସାଙ୍ଗରେ କହିଲେ, ଲିଫ୍ଟ କ'ଣ? ଲଳିତା ଦେବୀ, ଦେଖ, ମୁଁ ଆଉ ଚାଲିପାରିବିନି। କୃଷ୍ଣା, ମା, ତମେ ମୋ ସାଙ୍ଗରେ ଚାଲ, ଟିକେ ବି ଚାଲିବାକୁ ପଡ଼ିବନି ତମକୁ। କୃଷ୍ଣା ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ନେଇ ଲିଫ୍ଟ ଭିତରକୁ ଯାଇ ତା ରୁମ୍ ପାଖକୁ ପହଞ୍ଚିବାର ସୁଇଚଟା ମାରିଦେଲା। ଲଳିତା ଦେବୀ ଆଉ ଗିରୀଶ ବାବୁ ଏସବୁ ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଏ। ଲଳିତା ଦେବୀ, କୃଷ୍ଣା, ଏଇଟା ତ ଘର ପରିକା ହୋଇଛି, ଆମେ ଏଠି ଠିଆ ହୋଇଛେ, ଇଏ ତ କାହିଁ କିଛି ଚାଲୁନି? କୃଷ୍ଣା, ମା, ଏଇଟା ଚାଲୁଛି, କିନ୍ତୁ କିଛି ବି ଜଣା ପଡ଼ିବନି। ଆମେ ଏଇଠି ଠିଆ ହୋଇକି ବି ମୋ ରୁମ୍ ପାଖରେ ପହଞ୍ଚିଯିବା। ଗିରୀଶ ବାବୁ, ଏବେ କେତେ କ'ଣ ସବୁ ତିଆରି ହୋଇଗଲାଣି। ଆମେ ଘରେ ପହଞ୍ଚିବାକୁ ହେଲେ କେତେ ବାଟ ଚାଲିବାକୁ ପଡ଼ୁଥିଲା, କେତେ ପାହାଚ ଚଢ଼ିବାକୁ ପଡ଼ୁଥିଲା, କିନ୍ତୁ ଏଠି ଆଉ ପରିଶ୍ରମ କରିବାକୁ ପଡ଼ିଲାନି। ଏମିତି କଥାବାର୍ତ୍ତା ଭିତରେ ତିନି ଜଣ ଯାଇ ରୁମ୍ ପାଖରେ ପହଞ୍ଚିଗଲେ। ରୁମ୍କୁ ଯାଇ କିଛି ସମୟ ବିଶ୍ରାମ ନେବା ପରେ ଲଳିତା ଦେବୀ ଆଉ ଗିରୀଶ ବାବୁ ଚାଲିଲେ କୃଷ୍ଣା ପାଖକୁ। କୃଷ୍ଣା ନ ଶୋଇ ଲ୍ୟାପଟପ୍ରେ ବସିକି ଅଫିସର କିଛି କାମ କରୁଥାଏ। ବାପା ମାଆଙ୍କୁ ଦେଖିବାରୁ କାମ ବନ୍ଦ କରି ତାଙ୍କ ପାଖରେ ବସିଲା। ଲଳିତା ଦେବୀ, ଏଠି 10ଟା ରାତି ହେଲେ ବି ରାସ୍ତା କେତେ ଜନଗହଳି ନାହିଁ? କୃଷ୍ଣା, ହଁ ମା, ଏଠି ରାତି 12ଟା ପର୍ଯ୍ୟନ୍ତ ବି ଲୋକ ରାସ୍ତାରେ ଯିବା ଆସିବା କରୁଥିବେ ଯେ ଲାଗିବନି 12ଟା ବାଜିଗଲାଣି। ମୋତେ ତ ଆଜି ବହୁତ ଖୁସି ଲାଗୁଛି, ଦିନଟିଏ ବାପା ମାଆଙ୍କ ପାଇଁ ସମୟ ବାହାର କରି ପାରିଲି। ଏଠିକି ଆସିବା ଦିନଠୁ ମୋର ଗୋଟିଏ ବହୁତ ବଡ଼ ଇଚ୍ଛା ଥିଲା, ତୁମ ଦୁଇ ଜଣଙ୍କୁ ସାଙ୍ଗରେ ଦିଲ୍ଲୀ ନେଇକି ଆସିବି ଆଉ ଦିଲ୍ଲୀ ସହର ବୁଲାଇବି। ଆଉ ଆଜି ଅଧା ଇଚ୍ଛା ପୂରଣ ହୋଇଗଲା। ଗିରୀଶ ବାବୁ, କୃଷ୍ଣା, ମାରେ, ତୁ ତ ଜାଣିଛୁ ଗାଁରେ ଘର କଥା ବୁଝିବାକୁ କେହି ବି ନାହାନ୍ତି। ପୋଷା କୁକୁରଟାକୁ ବି ପଡ଼ିଶା ଘରେ ଛାଡ଼ି ଦେଇ ଆସିଛୁ। ସେମାନେ କ'ଣ ଆମ ପରି ତାର ଠିକ୍ରେ ଯତ୍ନ ନେଇପାରିବେ? କାଲି ଯଦି ଟିକେଟ୍ କରିଦିଅନ୍ତୁ, ଆମେ ନହେଲେ ଘରକୁ ପଳାନ୍ତୁ। କୃଷ୍ଣା, କ'ଣ କହିଲ? ଟିକେଟ୍ କରିଦେବି, ତମେ ଘରକୁ ପଳେଇବ? କୁଆଡ଼େ ଯାଇପାରିବନି ତମେ। ବହୁତ ହୋଇଗଲା ଜମିବାଡ଼ି କାମ, ଏବେ ଏଇଠି ରୁହ। ଆହୁରି ବୁଲିବା ବହୁତ ସାରା ବାକି ଅଛି। ପଳେଇବ ବୋଲି କ'ଣ କହୁଛ? ଆଗ୍ରାର ତାଜମହଲ, ପୁରୁଣା ଲାଲକିଲ୍ଲା, ଟେମ୍ପଲ, ଚାନ୍ଦିନୀ ଚୌକ, ଗାନ୍ଧୀ ସ୍ମୃତି, ଏମିତି କେତେ ଜାଗା ବୁଲିବାକୁ ଆହୁରି ବାକି ଅଛି। ଦିଲ୍ଲୀ ଆସିକି କୌଣସି ଜାଗା ବୁଲିକି ଯିବନି, ସେ କଥା ହୋଇପାରିବନି। କିଛି ଦିନ ରୁହ, ମୁଁ ଦିନେ ଅଫିସରୁ ଗୋଟେ ଦିନ ଛୁଟି ନେଇଯିବି ଆଉ ଆମେମାନେ ସମସ୍ତେ ମିଶି ବୁଲିବାକୁ ଯିବା, ବହୁତ ମଜାମସ୍ତି ମଧ୍ୟ କରିବା। ବାପା ମା ରହିବ କି ନାହିଁ କୁହ ଏବେ? କୃଷ୍ଣା ବାପା ମାଙ୍କ ମୁହଁକୁ କିଛି ସମୟ ଚାହିଁଲା ପରେ ଗିରୀଶ ବାବୁ ଆଉ ଲଳିତା ଦେବୀ କୃଷ୍ଣା ପାଖରେ ରହିବାକୁ ରାଜି ହୋଇଗଲେ। କୃଷ୍ଣା, ଧନ୍ୟବାଦ ବାପା, ଧନ୍ୟବାଦ ମା।
ଗିରୀଶ ବାବୁ, ତୋ ଖୁସିରେ ତ ଆମ ଖୁସିରେ ମା। ତେବେ ତାଜମହଲ ଏବେ କେବେ ବୁଲିବାକୁ ଆମେ ଯାଉଛେ? ହା ହା ହା। ଏମିତି ହସି କରି ଗିରୀଶ ବାବୁ ଉତ୍ତର ଦେଲେ। ଆଜ୍ଞା ହଁ, ଏଇ କାହାଣୀଟି ଲେଖିବାର ତାତ୍ପର୍ଯ୍ୟ ହେଉଛି, ସମୟ ବଦଳିବା ସାଙ୍ଗକୁ ପିଲାମାନଙ୍କ ଚିନ୍ତାଧାରା ବି ବଦଳି ଯାଉଛି। ବାପା ମାଆଙ୍କ ପ୍ରତି ପିଲାମାନଙ୍କର ଦାୟିତ୍ୱବୋଧ ହ୍ରାସ ପାଇବା ସହ ନିଜ କାମରେ ବ୍ୟସ୍ତ ରହି ବାପା ମାଆଙ୍କ ସହ ସମୟ ବିତାଇବାକୁ ଭୁଲି ଯାଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କି ପିଲାଟିଏ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ବାପା ମା ପିଲାମାନଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, କିନ୍ତୁ ପିଲାଟି ଯେତେବେଳେ ବଡ଼ ହୋଇଯାଏ, ନିଜ ଜୀବନରୁ ପ୍ରଥମେ ବାପା ମାଆଙ୍କୁ ହିଁ ପର କରିଦିଏ। ତେଣୁ ବ୍ୟସ୍ତବହୁଳ ଜୀବନରୁ ଟିକିଏ ବିରତି ଦେଇ ବାପା ମାଆଙ୍କ ସହ କିଛି ସମୟ ବିତାଇ ପାରିଲେ ଜୀବନ ସାର୍ଥକ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ଆଉ ନୋଟିଫିକେସନ୍ଟିକୁ ଅନ୍ କରିଦେବେ ଏମିତି ସବୁଦିନ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖାହେବି ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।